କରୋନା ମହାମାରୀ ଲାଗି ରାଜ୍ୟ ସରକାରଙ୍କ ଦ୍ୱାରା ନଭେମ୍ବର 10ରୁ 30 ତାରିଖ ପର୍ଯ୍ୟନ୍ତ ବାଣ ବିକ୍ରି ଏବଂ ଫୁଟାଇବା ବେଆଇନ ଘୋଷିତ ହୋଇଥିବା ସ୍ଥଳେ କେତେକ ଅସାଧୁ ବାଣ ବେପାରୀ ଏହାକୁ ଖାତିର ନକରି ଚୋରାରେ ବାଣ ବିକ୍ରି କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଜିଲ୍ଲାରେ ବାଣ ନିଷେଧକୁ ନେଇ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଗତକାଲି ରାତିରେ ବାଣପୁର ପୋଲିସ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରି ଜବତ କରିଛି ଲକ୍ଷାଧିକ ଟଙ୍କାର ବାଣ। ମିଳିଥିବା ସୂଚନା ମୁତାବକ, ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ସୁରେଶ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତକାଲି ରାତି ପାଖାପାଖି 8 ଘଟିକାରେ ବାଣପୁର ପୋଲିସ ଗମ୍ଭାରୀମୁଣ୍ଡା ପଞ୍ଚାୟତର ପଦ୍ମପୁର ଗ୍ରାମର ଅଶୋକ ପାତ୍ରଙ୍କ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସକୁ ମିଳିଛି ଲକ୍ଷାଧିକ ଟଙ୍କାର ବାଣ। ଅଶୋକଙ୍କ ଘର, ଦୋକାନ ଏବଂ ତାଙ୍କ ସାନ ଭାଇଙ୍କ ଘରେ ଚଢ଼ାଉ କରି ପୋଲିସ ତିନି ଗୋଟି ଟାଟା ଏସି ବୋଝେଇ ବାଣ ଜବତ କରିଛି। ବାଣଗୁଡ଼ିକ ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଘଟଣାସ୍ଥଳେ ଖୋଦ ଏସ୍ଡିପିଓ ଶ୍ରୀ ଦାସ ଉପସ୍ଥିତ ରହି ବାଣଗୁଡ଼ିକୁ ଜବତ କରାଇଥିଲେ। ପାଖାପାଖି 4 ଘଣ୍ଟା ଯାଏଁ ଚଢ଼ାଉ ଜାରି ରହିଥିଲା। ଉକ୍ତ ଚଢ଼ାଉରେ ବାଣପୁର ଏସ୍ଆଇ ବିଜୟ ମଲ୍ଲିକ, ପ୍ରସନ୍ନ ଜେନା, ରାଜକିଶୋର ବେହେରା, ସିଏସ୍ଆଇ ଆଶୁତୋଷ ପାଇକରା, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ଏବଂ ଗମ୍ଭାରୀମୁଣ୍ଡା ଫାଣ୍ଡି କର୍ମଚାରୀମାନେ ସାମିଲ ଥିଲେ। ବିଳମ୍ବିତ ରାତ୍ରିରେ ଜବତ ବାଣ ସବୁ ବାଣପୁର ଥାନାକୁ ଆସିବା ସହ ଅଶୋକଙ୍କୁ କେସ୍ ନମ୍ବର 350/20ରେ ବାଣପୁର ପୋଲିସ ଗିରଫ କରିଛି। ଗମ୍ଭାରୀମୁଣ୍ଡା ଫାଣ୍ଡିଠାରୁ ମାତ୍ର 150 ମିଟର ଦୂରରେ ଲକ୍ଷାଧିକ ଟଙ୍କାର ବେଆଇନ ବାଣ କାରବାର ଚାଲିଥିବା ସ୍ଥଳେ ପୋଲିସ କିପରି ଏହା ଜାଣିପାରିଲା ନାହିଁ ବୋଲି ବୁଦ୍ଧିଜୀବୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। Bureau report, Chilka news.